Hello everyone, welcome back to my channel and welcome to my new vlog. ତ ଆଜି ହେଉଛି ପବିତ୍ର ରଥଯାତ୍ରା, ଆମ ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ। ଆପଣମାନେ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ତ ଓଡ଼ିଶାରେ ନାହୁଁ, ତ ଦେଖିବା ହାଇଦ୍ରାବାଦରେ କ'ଣ କେଉଁଠି ରଥଯାତ୍ରା ହେଉଛି କି ନାହିଁ। ଦୁଇଟା ଜଗନ୍ନାଥ ମନ୍ଦିର ଅଛି, ଗୋଟେ ଆମ ରୁମ୍ରୁ 10 କିଲୋମିଟର ଖଣ୍ଡେ ହେବ, ଆଉ ଗୋଟେ 15 କିଲୋମିଟର। ତ ଆମେ ବୋଲାରାମ ଯାଉଛୁ ଆଜି। ଦେଖିବା ଯଦି ସେଠି ପ୍ରସାଦ ବି ମିଳିବ ରଥଯାତ୍ରାରେ, ପବିତ୍ର ରଥଯାତ୍ରାରେ ଖାଇବା ପ୍ରସାଦ ଟିକେ, ଆଉ ରଥଯାତ୍ରା ଯଦି ହେଉଥିବ ରଥ ଟାଣିବା। ତ ଯିବା, ଆମେ ଏବେ ରେଡ଼ି ହେଇକି ବାହାରି ପଡ଼ିଲୁଣି। ତ ଯିବା, କେମିତି କ'ଣ ହେଉଛି ଦେଖିବା। ଯଦି ସେଠି ହେଉନଥିବ ତ ଆଉ ଗୋଟେ ଜାଗାକୁ ଯିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଯିବା। ଆମମାନେ ଏବେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ, ଗାଡ଼ିରେ ଅଛୁ। ହାଇ କହିଦିଅ। ଯିବା, ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି, ସରି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରଥଯାତ୍ରା ହେଉଛି ଆଉ କଥା ହେଉଛି। ଚାଲନ୍ତୁ ଯିବା। ଆମମାନେ ପାଖାପାଖି ଗଲୁଣି ବୋଲାରାମର, ଆଉ ବେଶୀ ଟ୍ରାଫିକ୍ ଥିଲା ଆଜି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଅଧଘଣ୍ଟା ପହଞ୍ଚିବା ଜାଗାରେ ଘଣ୍ଟାଟେ ଦେଢ଼ ଘଣ୍ଟା ହେଇଗଲାଣି। ଆଜି ପାଗ ବି ମସ୍ତ ହେଇଛି, ଖରା ନାହିଁ, ବର୍ଷା ନାହିଁ, ମେଘୁଆ ପାଗ ହେଇକି ବଢ଼ିଆ ଲାଗୁଛି, ପବନ ମସ୍ତ ହଉଛି। ଯିବା ଆଉ। ଆମମାନେ ଆସି ପହଞ୍ଚିଗଲୁ। ସବୁ ଓଡ଼ିଆ ଲୋକ ଭର୍ତ୍ତି ଏଠି, ବହୁତ ଭିଡ଼ ଅଛନ୍ତି। ରୋଡ଼ ବେକେ ମୁଁ ଆପଣଙ୍କୁ ଦେଖାଉଛି, ଏତେ ସବୁ ପାର୍କିଂ ପୁରା, ମାନେ ଲୋକ କେତେ ଥିବେ ପାର୍କିଂରେ, ଏତେ ସବୁ ଗାଡ଼ି, ମାନେ ଲୋକ ବି ଭୟଙ୍କର ଥିବେ ବୋଧେ। ଏ ଦେଖନ୍ତୁ କେତେ ଲୋକ ପୁରା ଚାଲିକି ଯାଉଛନ୍ତି ପାର୍କିଂ ପାଇଁ, ଭିତରକୁ ଛାଡ଼ୁନାହାନ୍ତି ବିଲକୁଲ। ପୁରା 1 କିଲୋମିଟର ଆଗରୁ ରାସ୍ତା ବନ୍ଦ କରିଦେଇଛନ୍ତି ପୁରା। ଏତେ ସବୁ ଏତେ ଦୂର ଚାଲିକି ଯିବାକୁ ପଡ଼ିବ, ଆଉ ଏତେ ଲୋକ ଭିଡ଼ ବି ଅଛନ୍ତି, ଗୋଟେ ସାଇଡ଼ରେ ଯାଉଛନ୍ତି ବାକି। ଏଇଠି ଚାଲୁ, ଏକ୍ସାଇଟେଡ଼ ଲାଗୁଛି ପୁରା ଦେଖିବା ପାଇଁ ଏଇଠି କେମିତି କ'ଣ କରୁଛନ୍ତି। ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ରଥ ଦେଖିପାରୁଥିବେ ଆପଣମାନେ ବି, ତିନି ଠାକୁର ରଥରେ ଚଢ଼ି ଯାଇଥିଲେ। ଆଉ ଭିଡ଼ ବି ଦେଖିପାରୁଥିବେ, ବହୁତ ଭିଡ଼ ଥିଲେ। ଆଉ ଏପଟେ ସମସ୍ତେ ରଥ ପାଖରେ ଭିଡ଼, ଏପଟେ ପ୍ରସାଦ ସେବନ ପାଇଁ ଭିଡ଼, ବହୁତ ହି ଭିଡ଼ ଥିଲେ। ମଜା ବି ଲାଗୁଥିଲା। ଏ ଯେଉଁ ଆପଣମାନେ ଭିଡ଼ ଦେଖୁଛନ୍ତି, ସେଇଟା ହେଉଛି ପ୍ରସାଦ ଖାଇବା ପାଇଁ। ଦେଖନ୍ତୁ କୋଉ ଭଳିଆ ଭିଡ଼, ପୁରା ଲାଇନ୍ରେ ଛିଡ଼ା ହେଇକି ମୋତେ ଗୋଟେ ପ୍ଲେଟ୍ ଏବେ ମିଳିଲା। ଭାତ, ଡାଲି, ତ ଇଏ ଜଣେ ଆମର subscriber, thank you so much, ଦେଖା କରିକି ଆସିଲେ। ହ୍ୟାଲୋ। ପ୍ରସାଦ ଖାଇସାରି ଆମମାନେ ଯାଇଥିଲୁ ରଥ ପାଖକୁ। ତିନୋଟି ଯାକ ରଥକୁ ଦେଖିଲୁ, ତିନିଟି ଠାକୁରଙ୍କୁ ପୁରା ପାଖରୁ ଦେଖିଲୁ। ବଢ଼ିଆ ସେ ସାଜସଜ୍ଜା ହେଇଥିଲା। ଜଗନ୍ନାଥଙ୍କୁ ତ ତୁଳସୀ ମାଳରେ ସଜେଇ ପୁରା ସୁନ୍ଦର କରିଦେଇଥିଲେ, ମସ୍ତ ଲାଗୁଥିଲା ଦେଖିବାକୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ଠାକୁରଙ୍କୁ ପୁରା ପାଖରୁ ଦେଖିଲୁ। ତା ସହିତ ସେମାନଙ୍କ ରଥ ଛୁଇଁକି ମୁଣ୍ଡିଆ ବି ମାରିଲୁ।
ମନ୍ଦିର ଭିତରେ।
ତ ପ୍ରସାଦ ଖିଆ ହେଲା। ଆଜି ପୁରା ଫ୍ରିରେ ପ୍ରସାଦ ଦେଉଛନ୍ତି ଏଠି। ଏବେ ଆମେ ବସିଛୁ, ସେପଟେ ବସିଛନ୍ତି। ଦେଖିପାରୁଥିବେ କେମିତି ଭିଡ଼। ଠାକୁରଙ୍କ ରଥକୁ ନିଆ ସାରିଲାଣି। ରଥ ଟଣା ହେଲା ପରେ ଦେଖିକି ଯିବା ରଥ ଟାଣିକି। ଆଉ କେତେ ସୁନ୍ଦର ମନ୍ଦିର ଏଇଟା ଅଛି। ଏଇଟା ଜଗନ୍ନାଥ ମନ୍ଦିର, ସେଟା ବଡ଼ଟା।
ଏଠି ବୋଧେ ପ୍ରସାଦ ସେବନ ପାଇଁ ରୁମଟେ ତିଆରି କରିଛନ୍ତି। ଏବେ ନୂଆ ନୂଆ ମନ୍ଦିର ସବୁ ନିର୍ମାଣ ହେଇଗଲାଣି, ଦେଖୁଥିବେ, ସବୁ କଲର ଦିଆ ହେଇସାରିଛି।
ଏଟା ହେଉଛି ମୁଖ୍ୟ ମନ୍ଦିରଟା, ଯୋଉଠିକି ଭଗବାନ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କର ରଖାହେଉଛି। ଦେଖୁଥିବେ, ପ୍ରବଳ ଭିଡ଼ ଅଛି ଏଠି। ଏବେ ରଥ ଟଣା ଆରମ୍ଭ ହବ। ଯିବା, ରଥ କେମିତି ଟାଣୁଛନ୍ତି ଦେଖିବା, ଆମେ ବି ଟାଣିବା। ରାଜା ଏବେ ରଥକୁ ଚଢ଼ିଲେ, ଛେରା ପହଁରା କରିବେ।
ରଥ ଟଣା ହେବା ପାଇଁ ସମସ୍ତେ ପୁରା ଉତ୍ସାହରେ ଥିଲେ ଭକ୍ତମାନେ। ଦେଖିପାରୁଥିବେ କେମିତି ପୁରା ଗହଳି ହେଇକି ଅଛନ୍ତି ରଥ ପାଖରେ। କେତେ ସମୟ ଅପେକ୍ଷା କରିବା ପରେ ରାଜା ଆସିଲେ। ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥଙ୍କ ରଥରେ ଚଢ଼ି ଛେରା ପହଁରା କଲେ।
ଛେରା ପହଁରା ସରିବା ପରେ ରଥ ଟଣା ଆରମ୍ଭ ହେବ ବୋଲି ପୁଣି କିଛି ସମୟ ଜଗିବାକୁ ପଡ଼ିଲା। ତାପରେ ରଥ ଟଣା ଆମର ଆରମ୍ଭ ହେଲା। ତ ସମସ୍ତଙ୍କ ଅପେକ୍ଷାର ଅନ୍ତ ପ୍ରଥମେ ଗଡ଼ିଲା ବଳଭଦ୍ରଙ୍କ ରଥ, ତାପରେ ସୁଭଦ୍ରାଙ୍କର, ତାପରେ ଆମ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡ଼ିଲା। ଆମେ ବି ରଥ ପଛରେ ପଛରେ ଗଲୁ। ଆଉ ଭଲସେ ପୁରା ଠାକୁରଙ୍କୁ ଦର୍ଶନ କଲୁ, ରଥକୁ ଛୁଇଁକି ଆସିଲୁ ଆଉ।
ଏଇ ଦେଖନ୍ତୁ, କେତେ ଲୋକ ଆହୁରି ଆସୁଛନ୍ତି। ଆଉ ପଛରେ ତ ବହୁତ ଲୋକ। କାର୍ ଫାର୍ ଗାଡ଼ି ଦେଖିଲେ ଆପଣ। ତ ଆମେ ରଥ ଟଣା ହେଲା ପରେ ଏବେ ବାହାରିଲୁ ଯିବା ପାଇଁ। ଆମେ ଯାଉଛୁ ଏବେ ବି, ଆହୁରି ବହୁତ ଲୋକ ଯାଉଛନ୍ତି ଦେଖିବା ପାଇଁ। ଚାଲିଛି ରଥ ଟଣା, ସରିନି, ହେଲେ ବି ଆମେ ତ ଛୁଇଁଦେଲୁ ରଥକୁ ଟିକେ ଆଉ ଦର୍ଶନ ଭଲସେ ହେଇଗଲା। ତ ଚାଲିଲୁ ଆମେ ଏବେ ଘରକୁ ଯିବା। ଆଉ ଯାଇକି ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି, କ'ଣ କେମିତି ଦର୍ଶନ କଲୁ କି କ'ଣ। ଯିବା, ଚାଲନ୍ତୁ।
ତ ଫାଇନାଲି ଆମେମାନେ ଆସି ଏବେ ଘରେ ପହଞ୍ଚିଗଲୁ। ଯାଇଥିଲୁ 12ଟାରୁ, ଏବେ ଟାଇମ୍ ହେଲାଣି ଆଉ 2 ମିନିଟ୍ ଅଛି 6ଟା ବାଜିବ। ପୁରା ହାଲିଆ, ପୁରା ଦିନ ଯାକ ଆଜି ପୁରା ଠିଆ ହେଇକି। ରଥଯାତ୍ରାରେ ଏତେ ଭିଡ଼ ଏଇଠି ହାଇଦ୍ରାବାଦରେ ବି, ପୁରା ବିଶ୍ୱାସ ହଉନି, ହାଇଦ୍ରାବାଦରେ ବି ଏତେ ଭିଡ଼। ମନ୍ଦିର ଯେହେତୁ ପୁରା କମ୍ପ୍ଲିଟ୍ ହେଇନି, କ'ଣ ଠାକୁରଙ୍କୁ କେଉଁଠି ରଖିବେ, କେଉଁଠି ମାଉସୀ ମା ମନ୍ଦିର ଅଛି, କ'ଣ ସେଇଟା ଆମେ ଜାଣିନୁ। ତ ମଝିରେ ହେରା ପଞ୍ଚମୀ ଦିନ ଏମିତି ଗୋଟେ ଦିନ ଯିବୁ ଆମେ ଦେଖିବାକୁ ଆଉ ଥରେ ବୋଲି ଭାବୁଛୁ, ଯଦି ସମୟ ହେବ ତ ଯିବୁ। ଆଉ ପ୍ରସାଦ ମସ୍ତ ଥିଲା, ଭାତ, ଡାଲି ଆଉ ଘାଣ୍ଟ ତରକାରୀ, ବେଶୀ କିଛି ନାହିଁ, ମାତ୍ର ପୁରା ଓଡ଼ିଆ ଟେଷ୍ଟ ମସ୍ତ ଥିଲା। ତାପରେ ଇଏ ବି ଦେଉଥିଲେ ବଟର ମିଲ୍କ, ମାନେ ଯେଉଁ ଦହି ଚଲା, ଦହିପଣା, ତ ସେଇଟା ବି ପିଇଲୁ। ତାପରେ ମୁଁ ସବୁ ଜିନିଷର ଭିଡ଼ିଓ କରିହେଇନି, କାହିଁକିନା ବେଶୀ ଭିଡ଼, ମୋବାଇଲ କାଢ଼ିବା ପାଇଁ ବି ହେଉନଥିଲା। ଆଉ ରଥ ଟାଣିଲୁ, ମାନେ ଟାଣିଲୁ ମାନେ ରଥକୁ ଟିକେ ଛୁଇଁଲୁ। ରଥ ଟଣା ହେଲା ଅଧା ବାଟ ପରେ, ତାପରେ ଆମେମାନେ ପଳେଇ ଆସିଲୁ। ତ ବଢ଼ିଆ ଥିଲା ଆଜିର ଦିନ। ମୋର ଜଣେ ସବସ୍କ୍ରାଇବର ସହିତ ବି ଦେଖା ହେଲା। ବଢ଼ିଆ ରହିଲା ଦିନଟା। ଯାହା ହଉ, ଓଡ଼ିଶାରେ ନଥାଇକି ବି ପୁରା ଓଡ଼ିଶାର କଲଚରକୁ ବାହାରେ ଏନ୍ଜୟ ମସ୍ତ କଲୁ। ବଢ଼ିଆ। ଏଇଠି ବି ମାନେ ଓଡ଼ିଆ ଲୋକ ବହୁତ ଭର୍ତ୍ତି, ସେଠି ଖାଲି ଓଡ଼ିଆ ଲୋକ। ମଜା ଲାଗିଲା ପୁରା ସମସ୍ତଙ୍କ ସହିତ ଦେଖା ହେଇକି। ଏମିତି ଆଜିର ଦିନଟା ବଢ଼ିଆ ମସ୍ତ ଗଲା ପୁରା। ଏବେ ତ ଚାଲନ୍ତୁ ଏବେ ଯିବା, ଫ୍ରେଶ୍ ହେଇଯିବା, ପୁରା ରେଷ୍ଟ ଟିକେ ନେବା 5-10 ମିନିଟ୍, ଅଧଘଣ୍ଟା। ତାପରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ରଥଯାତ୍ରାର ଭଲ ଲାଗିଥିବ, ତାହେଲେ କ'ଣ କରିବେ? ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓଟିକୁ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଅଲରେଡ଼ି ଆପଣ ମୋର ଜଣେ subscriber, thank you so much. ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।